ଶେଷ ବଲ୍ ଯାଏ ଲଢ଼େଇ, ହୃତ୍ସ୍ପନ୍ଦନ ବଢ଼ାଇ ଦେବା ଭଳି ମୁକାବିଲା। କେତେବେଳେ ବୋଲର ତ କେତେବେଳେ ଚକମା ଦେଉଥିଲେ ବ୍ୟାଟର। ଲାଗୁଥିଲା ଟିମ୍ ଇଣ୍ଡିଆ ହାତରୁ ମ୍ୟାଚ୍ ଖସିଯିବ। ଏକଦା ବିଜୟ ପାଇଁ 28 ରନ୍ ଆବଶ୍ୟକତା ଥିବାବେଳେ ହାତରେ ଥିଲା 8 ୱିକେଟ୍ ଆଉ 28 ବଲ୍। କିନ୍ତୁ ସବୁ ଓଲଟ ପାଲଟ ହୋଇଗଲା। ଶେଷ 6 ବଲ୍ରେ 6 ରନ୍ ଆବଶ୍ୟକତା ଥିବାବେଳେ ବୋଲିଂ କରିଥିଲେ ନିଜେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଶେଷ ଓଭରରେ ମାତ୍ର 5 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ ଆଉ ମ୍ୟାଚ୍ ସୁପର ଓଭର ପର୍ଯ୍ୟନ୍ତ ଯାଇଥିଲା। ସୁପର ଓଭରରେ ସହଜ ବିଜୟ ସହ ଟ୍ୱେଣ୍ଟି-20 ସିରିଜକୁ କ୍ଲିନ୍ ସୁଇପ୍ କରିନେଇଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜକୁ ଭାରତ 3-0ରେ ଜିତି ନେଇଛି। ଶ୍ରୀଲଙ୍କାକୁ ଧୂଳି ଚଟାଇଛି ଭାରତ। ଶେଷ ଓଭରରେ 6 ରନ୍ ମଧ୍ୟ କରିପାରିନି ଶ୍ରୀଲଙ୍କା। ସୁପର ଓଭରରେ ୱାଶିଂଟନ ସୁନ୍ଦର ମାତ୍ର 4 ବଲ୍ରେ 2 ରନ୍ ଦେଇ ଦୁଇ ୱିକେଟ୍ ହାସଲ କରିଥିଲେ। ଜବାବରେ ମଥିସା ପଥିରଣାଙ୍କ ପ୍ରଥମ ବଲ୍କୁ ସୁଇପ୍ ଚୌକା ମାରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତକୁ ବିଜୟୀ କରାଇଥିଲେ। ୱାଶିଂଟନ ସୁନ୍ଦର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଏବଂ ସୂର୍ଯ୍ୟକୁମାର ଯାଦବ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 9 ୱିକେଟ୍ ହରାଇ 137 ରନ୍ କରିଥିଲା। ଜବାବରେ ଘରୋଇ ଦଳ ଶ୍ରୀଲଙ୍କା 8 ୱିକେଟ୍ ହରାଇ 137 ରନ୍ କରିଥିଲା। ଏହାପରେ ସୁପର ଓଭର ସହାୟତା ନିଆଯାଇଥିଲା। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।